ଆଜି ପିଡ଼ିଆ ପିଲା ପଢ଼ିବା ଆଡ଼ିସନ୍, ମିଶାଣ ହେଲା। ମିଶାଣ କେମିତି ବାଜ୍ୟ ବସ୍ତୁ ବିଷୟରେ କେମିତି ହେଲା କରାଯାଏ ଦେଖିବା, ଶିଖିବା ହେଲା।
କରିନୁ ନହେଲେ କରିପାରେନି, ଟିଉସନ ଦିଦି କରିପାରିବେନି।
ଆଜି ପକାଇବା କ'ଣ? କେତେଟା ଗାର ପକେଇବା ଏଠି?
ଛଅଟା। 4, 5, 6। ଗୋଟେ ବି ଯୋଡ଼ିଏ।
ୟାରି ଭିତରେ କାଠି। ଗୋଟେ ଗଣିଲେ କେତେଟା ଅଛି କାଠି?
1, 2, 3, 4, 5, 6, 7, 8।
ତାହେଲେ ଛଅରେ ଦୁଇ ମିଶିଲେ କେତେ? 8। ତାପରେ ଝିଅ ତମେ କଲ ଏଠି କେତେଟା ଗାର ଦେଇ, କେତେ ହେଇଛି? କେତେଟା ଗାର ପକେଇବା?
ସାତଟା।
ସାତଟା ମିଶାଣ ଦେଇକି ତାପରେ କେତେ ଗାର ଦିଆଯିବ? ଦୁଇଟି ଦିଅ। ଇଆଡ଼ିକି ହଉ, ଚଳିବ। ଗାର ଭିତରେ ରହିବ ହେଲା। ଏଠି ଜାଗା ଥିଲା, ଏଠି କରିଥାନ୍ତ। ଛାଡ଼ି ଛାଡ଼ି କରିଥିଲେ। କେତେ ଦେଇଛି? କେତେଟା ଗାର ପଡ଼ିବ?
ତମେ ହାତ କାଢ଼।
ତାହେଲେ ଗଣି ପକେଇଲ, କେତେଟା ହେଲା ଏଠି?
1, 2, 3, 4, 5, 6, 7।
ନଅଟା ହେଲା। ତାହେଲେ ସାତରେ ଦୁଇ ମିଶିଲେ କେତେ? ସାତ ଦୁଇ ମିଶିଲେ। ତାହେଲେ ଆମେ ଯୁଗ ଜାଣିପାରିଲେ ନା? ତାହେଲେ ଯୁଗ କଣ ଜାଣିଲେ? ତିନିର ଦୁଇ ମିଶିଲେ କେତେ? ଚାରିର ପାଞ୍ଚ ଚାରି ମିଶିଲେ କେତେ? ତିନିର ତିନି ମିଶିଲେ କେତେ? ଚାରିର ଏକ ମିଶିଲେ କେତେ? ଦୁଇର ଏକ ମିଶିଲେ କେତେ? ଛଅର ଦୁଇ ମିଶିଲେ କେତେ? ସାତର ଦୁଇ ମିଶିଲେ? ତାହେଲେ ଆମେ ଆଜି କଣ ଶିଖିଲେ? କ୍ରିୟା ଆମେ ଯୋଗ ପ୍ରକ୍ରିୟା ଆମେ କାଠି ମାଧ୍ୟମରେ ଯୋଗ କେମିତି କରାଯାଏ ଶିଖିଲେ ହେଲା।